ସାରଥୀଙ୍କ ସହିତ କେମିତି ଥିଲା ସମ୍ପର୍କ? ହାଇଦ୍ରାବାଦ ରହଣି ସମ୍ପର୍କରେ ବୟାନ ଦେଲେ ବିବାଦୀୟ ଯୁବତୀ। ବ୍ଲାକମେଲିଂ ଓ ଧମକ ସମ୍ପର୍କରେ ବି କହିଥିବା ସୂଚନା। ନିଲମ୍ବନ ପରେ ବି ଜୋର ଧରୁଛି ଗଜଭିଏ ରାଜନୀତି। ବହିଷ୍କାର ଓ ଗିରଫ ଦାବିରେ ଡିଜିପି ଅଫିସ ଘେରାଉ କଲା ବିଜେପି। ରାସ୍ତା ଉପରେ ଡିଜିପିଙ୍କ ସହିତ କଥା ହେଲେ ନେତା। ରାତି ପାହିଲେ 69ତମ ସ୍ୱାଧୀନତା ଦିବସ ଉତ୍ସବ ପାଇଁ ସାରା ରାଜ୍ୟରେ ପ୍ରସ୍ତୁତି ଚୂଡ଼ାନ୍ତ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦେଶବାସୀଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରପତିଙ୍କ ବାର୍ତ୍ତା। ବାରିପଦା ଇଞ୍ଜିନିୟରିଂ କଲେଜରେ ବୋମାମାଡ଼ ଘଟଣାର ପ୍ରତିବାଦ। ଭଦ୍ରକରେ ପାଳିତ ହେଲା 12 ଘଣ୍ଟିଆ ବନ୍ଦ। ଖୋଲିଲାନି ଦୋକାନ ବଜାର, ଗାଡ଼ି ଚଳାଚଳ ଠପ୍। ଏବଂ ରିଲିଜ ହେଲା ରୋମାଣ୍ଟିକ ଓଡ଼ିଆ କମେଡି ମୁଭି ପିଲାଟା ବିଗିଡ଼ିଗଲା। ପୁଣି ଦର୍ଶକଙ୍କୁ ଏଣ୍ଟରଟେନ୍ କଲେ ସବ୍ୟ ଅର୍ଚ୍ଚିତା ଯୋଡ଼ି। ପ୍ରଥମ ଦିନରେ ଭଲ ରେସ୍ପନ୍ସ। ନମସ୍କାର, ନ୍ୟୁଜ୍ ଏଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସାରଥୀଙ୍କ ହାଇଦ୍ରାବାଦ ରହଣି ପ୍ରସଙ୍ଗରେ ଆଜି ବିବାଦୀୟ ଯୁବତୀଙ୍କ ବୟାନ ରେକର୍ଡ ହୋଇଛି। କଟକ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଆଗରେ ସିଆରପିସିର 164 ଧାରା ଅନୁଯାୟୀ ଯୁବତୀ ନିଜର ବୟାନ ଦେଇଛନ୍ତି। ସାରଥୀଙ୍କ ସହିତ ତାଙ୍କର ସମ୍ପର୍କ ଏବଂ ସେ ଆଣିଥିବା ଅଭିଯୋଗ ସମ୍ପର୍କରେ ସେ ବୟାନରେ ରଖିଥିବା ଜଣାପଡ଼ିଛି।
କଟକ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ବିବାଦୀୟ ଯୁବତୀ। କ୍ରାଇମବ୍ରାଞ୍ଚ ଅଧିକାରୀ ଯୁବତୀଙ୍କୁ ନେଉଛନ୍ତି ମାଜିଷ୍ଟ୍ରେଟଙ୍କ ପାଖକୁ। ମାଜିଷ୍ଟ୍ରେଟଙ୍କ ପାଖରେ ପ୍ରାୟ 2 ଘଣ୍ଟା କାଳ ନିଜ ବୟାନ ରଖିଥିଲେ ଏହି ଯୁବତୀ ଜଣକ। ସାରଥୀଙ୍କ ସହ ସେ କେବେ ହାଇଦ୍ରାବାଦ ଯାଇଥିଲେ, ସେଠାରୁ ଅନ୍ୟ କୌଣସି ସ୍ଥାନକୁ ଯାଇଥିଲେ କି ନାହିଁ, ଏନେଇ ଯୁବତୀ ଜଣକ ବୟାନ ରଖିଥିବା ଅନୁମାନ କରାଯାଉଛି। ଯେଉଁ 4 ଜଣଙ୍କ ବିରୋଧରେ ସେ ବ୍ଲାକମେଲିଂ ଓ ଧମକ ଅଭିଯୋଗ ଆଣିଥିଲେ, ସେମାନଙ୍କ ସମ୍ପର୍କରେ ବି ସେ ତାଙ୍କ ବୟାନ ରଖିଥିବା କୁହାଯାଉଛି। ତେବେ ଏନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ।
Process of investigation may be impeded. So all the information I can share with you that ଜଣେ ମହିଳା ସାକ୍ଷୀଙ୍କର ବୟାନ ରେକର୍ଡ ହେଇଛି, this much.
କ୍ରାଇମବ୍ରାଞ୍ଚର ଅନୁରୋଧ କ୍ରମେ ଯୁବତୀଙ୍କ ବୟାନ ରେକର୍ଡ କରାଯାଇଛି। ଏଥିପାଇଁ ବିବାଦୀୟ ଯୁବତୀଙ୍କୁ ଆଜି ପାରାଦୀପରୁ କ୍ରାଇମବ୍ରାଞ୍ଚର ଏକ ଟିମ୍ କଟକ ଆଣିଥିଲା। ସିଆରପିସିର 164 ଧାରାରେ ତାଙ୍କ ବୟାନ ରେକର୍ଡ କରାଯାଇଛି। କୋଡ ଅଫ କ୍ରିମିନାଲ ପ୍ରୋସିଡିଓର 164 ଧାରା ଅନୁସାରେ ଜଣେ ଜୁଡିସିଆଲ ମାଜିଷ୍ଟ୍ରେଟ ପୀଡ଼ିତା ବା ଅଭିଯୋଗକାରିଣୀଙ୍କ ସ୍ୱୀକାରୋକ୍ତି କିମ୍ବା ବୟାନ ରେକର୍ଡ କରନ୍ତି।
All the offences relating to women or against women, ଏସବୁ କେସ୍ରେ ବାଧ୍ୟତାମୂଳକ ହେଇଯାଇଛି ଆପଣଙ୍କର 164 ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ। 164 ଷ୍ଟେଟମେଣ୍ଟ ରେକର୍ଡ କଲାବେଳେ ମାଜିଷ୍ଟ୍ରେଟ୍ ତାଙ୍କୁ ଗୋଟେ ଓଥ୍ ଦିଅନ୍ତି। ସେ ମାଜିଷ୍ଟ୍ରେଟଙ୍କ ଆଗରେ ଶପଥ ନିଅନ୍ତି ଏବଂ ଓଥ୍ ନେଇକି ପ୍ରକୃତରେ ଘଟିଥିବା କାଣ୍ଡକୁ ସେ ମାଜିଷ୍ଟ୍ରେଟଙ୍କ ଆଗରେ ସବୁ ବର୍ଣ୍ଣନା କରନ୍ତି।
ଏହି ଯୁବତୀଙ୍କ ସହ ସାରଥୀ ହାଇଦ୍ରାବାଦ ଯାଇଥିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ତେବେ ସାରଥୀ ଏହାକୁ ଖଣ୍ଡନ କରିଥିଲେ। ତେବେ ପୂର୍ବରୁ ଯୁବତୀ ଜଣଙ୍କ ସାରଥୀଙ୍କ ସହ ହାଇଦ୍ରାବାଦ ଯାଇଥିବା କଥା କହିବା ସହ ଏଥିରେ ସାରଥୀଙ୍କର କିଛି ଦୋଷ ନଥିବା କହିଥିଲେ। ସେ କିଶୋର ମଲ୍ଲିକ, କୈଳାସ ମଲ୍ଲିକ, ଚଗ ଓ ନନ୍ଦିଙ୍କ ନାଁରେ ବ୍ଲାକମେଲିଂ ଓ ଧମକର ଅଭିଯୋଗ ଆଣିଥିଲେ। ଏମାନଙ୍କୁ ବି ଜେରା ପାଇଁ ଆଣିଛି କ୍ରାଇମବ୍ରାଞ୍ଚ। କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଜୋର ଧରିଲା ଗଜଭିଏ ରାଜନୀତି। ଗଜଭିଏଙ୍କୁ ନିଲମ୍ବନ ପରେ ବି ଏ ପ୍ରସଙ୍ଗରେ ଆଜି ରାସ୍ତାକୁ ଓହ୍ଲାଇଥିଲା ବିଜେପି। ଦଳ ଦାବି କରିଛି ତାଙ୍କୁ ଚାକିରିରୁ ବହିଷ୍କାର ସହିତ ଗିରଫ କରାଯାଉ। ଏହି ଦାବିରେ ଦଳର ନେତାମାନେ ଆଜି ପୋଲିସ ଡିଜିଙ୍କ ଅଫିସ ଘେରାଉ କରିଥିଲେ।
ସତୀଶକୁ ଗିରଫ ଆମର ଦାବି।
ପୋଲିସ ଡିଜିଙ୍କ ସହ ରାଜ୍ୟ ବିଜେପି ନେତାଙ୍କର ଖୋଲା ଆଲୋଚନା। କେନ୍ଦ୍ରାପଡ଼ାରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ ଏବଂ ପୂର୍ବତନ ଏସ୍ପି ସତୀଶ ଗଜଭିଏଙ୍କୁ ଚାକିରିରୁ ବହିଷ୍କାର ଏବଂ ଗିରଫ ଦାବିରେ ବିଜେପି ଆଜି କଟକରେ ଡିଜିପି ଅଫିସ ଘେରାଉ କରିଥିଲା। ଦଳ ଏହି ଦାବିରୁ ହଟିବ ନାହିଁ ବୋଲି ଡିଜିପିଙ୍କୁ ସିଧା ସିଧା ଜଣାଇ ଦେଇଥିଲା। ଦଳୀୟ କର୍ମୀମାନେ ମାତା ମଠଠାରୁ ଶୋଭାଯାତ୍ରାରେ ବାହାରି ଡିଜିପି ଅଫିସରେ ପହଞ୍ଚିଥିଲେ। ସେମାନେ ବ୍ୟାରିକେଡ୍ ଡେଇଁ ଡିଜିପିଙ୍କ ଅଫିସ ମଧ୍ୟକୁ ପ୍ରବେଶ କରିବା ଲାଗି ମଧ୍ୟ ଉଦ୍ୟମ କରିଥିଲେ। ତେବେ ପୋଲିସ ସେମାନଙ୍କୁ ବାଧା ଦେଇଥିଲା। ଦଳର ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓଙ୍କ ସମେତ ବିଜେପିର ତୁଙ୍ଗ ନେତାମାନେ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଡିଜିପି କହିଛନ୍ତି, ଘଟଣାର ତର୍ଜମା ପରେ କାର୍ଯ୍ୟାନୁଷ୍ଠାନ ହେବ।
କୋ ପାଇଁ ତାଙ୍କୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରୁନାହିଁ ସରକାର? ତାଙ୍କୁ ଆରେଷ୍ଟ ନ କରିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଏ ଆନ୍ଦୋଳନଟା ଆଉ ତଳ ସ୍ତରକୁ ଆମେ ନେଇକରି ଯିବୁ। ଆମେ ପ୍ରଥମ ତାଙ୍କ ଆରେଷ୍ଟ ଦାବି କରୁଛୁ ଏବଂ ଯେହେତୁ ଅଲରେଡି ସେ ଚିଟଫଣ୍ଡ ଘୋଟାଲାରେ ତାଙ୍କୁ ଜେରା କରା ସରିଛି, ସେ ଯାହା ଜମି ର ତାଲିକା ତାଙ୍କ ବାହାରୁଛି କିମ୍ବା ତାଙ୍କର ସମ୍ପୃକ୍ତି ଯାହା ଚିଟଫଣ୍ଡ ଦୁର୍ନୀତିକାରୀଙ୍କ ସାଙ୍ଗରେ ବାହାରୁଛି, ତାକୁ ନେଇକରି ସିବିଆଇ ଦ୍ୱାରା ତଦନ୍ତ କରିବା ଦରକାର।
ରାସ୍ତା ଉପରେ ବସି ପୋଲିସ ଡିଜି ଏବଂ ଅନ୍ୟ ସମସ୍ତ ଅଫିସରଙ୍କ ସାଙ୍ଗରେ କମିଶନର ସମସ୍ତେ ଉପସ୍ଥିତ ଥିଲେ। ଆମ ମନ୍ତବ୍ୟ ଦେଲୁ, ଆପଣ ଶୁଣିଲେ ସମସ୍ତେ। ସେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହ୍ଲାଉ ନାହୁଁ।
ତାର ତର୍ଜମା କରାଯିବ, ତାପରେ ଉଚିତ ପଦକ୍ଷେପ ନିଆଯିବ।
ଏପଟେ ଏ ପ୍ରସଙ୍ଗରେ ବିଜେପିକୁ ସମାଲୋଚନା କରିଛି ଶାସକ ବିଜେଡି। ଦଳ ମୁଖପାତ୍ର କହିଛନ୍ତି, ବିଜେପି ପାଖରେ ପ୍ରସଙ୍ଗର ଅଭାବ। ଆଇନ ଅନୁଯାୟୀ ଗଜଭିୟେଙ୍କ ବିରୋଧରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହୋଇଛି।
ବିଜେପି କେବଳ ରାଜନୀତି କରୁଛି, ତା ଛଡ଼ା ଆଉ କିଛି ନୁହେଁ। ଯେହେତୁ ତାଙ୍କ ହାତରେ କୌଣସି ଇସ୍ୟୁ ନାହିଁ ଆମ ବିରୁଦ୍ଧରେ, ତେଣୁକରି ବିରୋଧୀ ଦଳ ଭାବରେ କୌଣସି ଗୋଟିଏ କଥାକୁ ବିରୋଧ କରିବା ଲକ୍ଷ୍ୟ ନେଇକି କେବଳ ସେମାନେ ବିରୋଧ କରୁଛନ୍ତି। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି ଏବଂ ପରବର୍ତ୍ତୀ ସମୟରେ ଆଉ ଯାହା ବି ଅନିୟମିତତା ଆମ ହାତକୁ ଆସିବ, ତାହେଲେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନିଆଯିବ।
ବିଜେପିର ଏହି ଆନ୍ଦୋଳନକୁ ଦୃଷ୍ଟିରେ ରଖି ଡିଜିପି କାର୍ଯ୍ୟାଳୟର 100 ମିଟର ପରିସରରେ 144 ଧାରା ଜାରି କରାଯାଇଥିଲା ଏବଂ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କଟକରୁ କ୍ୟାମେରାମ୍ୟାନ ସନ୍ତୋଷ, ଆଲୋକ ଓ ସ୍ମୃତିଙ୍କ ସହ ମାତୃଦତ୍ତ, ପ୍ରଭାତ ଓ ଅରିନ୍ଦମଙ୍କ ରିପୋର୍ଟ, ଓଟିଭି।
ଗଜଭିୟେଙ୍କ ପରି ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ଚାକିରିରୁ ବହିଷ୍କାର ଏବଂ ଗିରଫ କରାଯାଇପାରିବ କି? କଣ ରହିଛି ଏହାର ଆଇନଗତ ଏବଂ ପ୍ରଶାସନିକ ଦିଗ? ଆସନ୍ତୁ ଶୁଣିବା କଣ କହୁଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର।
ଦାବିରେ ତ ଗିରଫ କରାଯାଇପାରେ ନାହିଁ, ଅଭିଯୋଗରେ ଗିରଫ ହୁଏ। ଯଦି ସେଭଳି କିଛି ଅଭିଯୋଗ ଆସେ ଏବଂ ଗିରଫ ହେଲା ଭଳିଆ ଯଦି କୌଣସି ତଥ୍ୟ କି ଉପାଦାନ ଥାଏ, ତାହେଲେ ସେ ଗିରଫ ହେବେ। ବହିଷ୍କାର, ତୁରନ୍ତ ବହିଷ୍କାର ମୁଁ ଦେଖୁଥିଲି ଖବରକାଗଜ ବାହାରୁଛି, ଟିଭିରେ ମଧ୍ୟ ବାହାରୁଛି। ଜଣେ ପିଅନ କି କନଷ୍ଟେବଳଙ୍କୁ ଆପଣ ତୁରନ୍ତ ବହିଷ୍କାର କରିପାରିବେ ନାହିଁ। ଜଣଙ୍କୁ ବହିଷ୍କାର କରିବାକୁ ହେଲେ ପ୍ରୋସିଡ଼ିଂ କରିବାକୁ ପଡ଼ିବ। ରାଜ୍ୟ ସରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରିବେ, କେନ୍ଦ୍ର ସରକାରଙ୍କୁ ପଠାଇବେ, କେନ୍ଦ୍ର ସରକାର ଲୋକସେବା ଆୟୁକ୍ତକୁ ପଠାଇବେ, ସେ ତାଙ୍କ ମତ ଦେବେ, ତାପରେ ତାକୁ ତର୍ଜମା କରି ପ୍ରେସିଡେଣ୍ଟ ରାଷ୍ଟ୍ରପତିଙ୍କ ପାଖକୁ ପଠାଇବେ।
ଏନେଇ ଆଜି ନ୍ୟୁଜ୍ ଏଟ୍ 9ରେ ବିତର୍କର ପ୍ରସଙ୍ଗ ରହିଛି ନିଲମ୍ବନ ପରେ। ଏଥିରେ ସାମିଲ ହେବେ ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା, ବରିଷ୍ଠ ବିଜେପି ନେତା ମନମୋହନ ସାମଲ ଏବଂ ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର। ସାରଥୀଙ୍କ ଦ୍ୱିତୀୟ ପୁଅଙ୍କ ସନ୍ଧାନ ମିଳିବା ସମ୍ପର୍କିତ ତଥ୍ୟରେ ନୂଆ ମୋଡ଼ ଆସିଛି। କେନ୍ଦ୍ରାପଡ଼ାର ରିଜିନାଲ ଟ୍ରାନ୍ସପୋର୍ଟ ଅଫିସର ଡକ୍ୟୁମେଣ୍ଟରୁ ଜଣାପଡ଼ିଥିଲା ଯେ ସାରଥୀଙ୍କର ପ୍ରବୀଣ କୁମାର ରାଉଳ ନାମକ ଆଉ ଜଣେ ପୁଅ ଅଛନ୍ତି, ଯାହାଙ୍କ ନାଁରେ ଗାଡ଼ି କିଣାଯାଇଥିଲା। କିନ୍ତୁ ଏ ସମ୍ପର୍କିତ ଖବର ପ୍ରସାରଣ ପରେ ପ୍ରବୀଣଙ୍କ ବାପା ସ୍ପଷ୍ଟୀକରଣ ଦେଇଛନ୍ତି ଆଉ କହିଛନ୍ତି ଯେ ପ୍ରବୀଣ ସାରଥୀଙ୍କ ପୁଅ ନୁହନ୍ତି, ଭଣଜା। ଆରଟିଓ ଅଫିସ ଡକ୍ୟୁମେଣ୍ଟରେ ଭୁଲରେ ସାରଥୀଙ୍କୁ ବାପା ବୋଲି ଦର୍ଶାଯାଇଛି। କେନ୍ଦ୍ରାପଡ଼ାର ରିଜିଓନାଲ ଟ୍ରାନ୍ସପୋର୍ଟ ଅଫିସର ଡକ୍ୟୁମେଣ୍ଟ ଅନୁଯାୟୀ ପ୍ରବୀଣ କୁମାର ରାଉଳଙ୍କ ନାଁରେ 31/8/2011ରେ ଏକ ହୋଣ୍ଡା ମୋଟରସାଇକେଲ ଆଣ୍ଡ ସ୍କୁଟର କିଣାଯାଇଥିଲା। ଗାଡ଼ିର model Honda CV Twister. Registration number ହେଉଛି OR 298141। 16 September 2011 କେନ୍ଦ୍ରାପଡ଼ାରେ ଗାଡ଼ିଟି ରେଜିଷ୍ଟ୍ରେସନ କରାଯାଇଥିଲା। 52,895 ଟଙ୍କାରେ ଏହି ବାଇକ୍ଟି କିଣାଯାଇଥିଲା। ଆରଟିଓ ଅଫିସ ଦଲିଲରେ ବାପାଙ୍କ ନାଁ ଜାଗାରେ ଶ୍ରୀମଦ ସାରଥୀ ବୋଲି ଲେଖାଯାଇଥିଲା। ଠିକଣା ମଧ୍ୟ ବାରିମୂଳ ଆଶ୍ରମର ରହିଛି। ତେବେ ପ୍ରବୀଣଙ୍କ ବାପାଙ୍କ ନାଁ ଦିଲୀପ ରାଉଳ। ଏ ସମ୍ପର୍କରେ ଦିଲୀପ ଓଟିଭିକୁ ସୂଚନା ଦେଇଛନ୍ତି।
ମୁଁ ଦିଲୀପ କୁମାର ଯୋଉ କହୁଛି, ମୋର ପୁଅ ପ୍ରବୀଣ କୁମାର ହେଲା, ବୁଝିପାରିଲେ? ଏବେ ବର୍ତ୍ତମାନ ବି ସେ ଆଜି କାଲି ପହଞ୍ଚିବେ ଆପଣଙ୍କର ଭୁବନେଶ୍ୱର ପହଞ୍ଚିବେ, କଟକ ପହଞ୍ଚିବେ। କାହିଁକି ନା ଏ ଲୁଚିବା କଥା ନୁହଁ, ମୋ ପୁଅ ମୋ ଘରେ ଅଛି ବର୍ତ୍ତମାନ। ପ୍ରବୀଣ ରାଉଳ ଯିଏ ହଉଛନ୍ତି ମୋ ପୁଅ, ବୁଝିଲେ? ଆଉ ସିଏ ହେଲା ଭଣଜା ତାଙ୍କର, ମାନେ ଶ୍ରୀମତୀ ସାରଥୀଙ୍କର ଭଣଜା ହେବେ। ସିଏ ପିଲାଦିନରୁ ରହୁଥିଲେ, ପାଠ ପଢୁଥିଲେ ସେଇଠି। ତାପରେ ସିଏ ମାଟ୍ରିକ ପାସ୍ କଲା ପରେ ତା ଗିଫ୍ଟ ଆକାରରେ ଗୋଟେ ମୋଟରସାଇକେଲ କିଣିଦେଲେ କଲେଜ ଯିବା ପାଇଁ। ତାପରେ ସିଏ କଲେଜରେ ପାଠ ପଢିଲେ, ସେ ମୋଟରସାଇକେଲ ଯାଆନ୍ତି ନ ଯାଆନ୍ତି ସେଟା ମୁଁ କହିପାରିବିନି, ବୁଝିପାରିଲେ ଆଜ୍ଞା? ତାପରେ ପୁଣି 2 ବର୍ଷ +2 କଲା ପରେ ସେ ଭୁବନେଶ୍ୱର 2013ରେ ଭୁବନେଶ୍ୱରରେ କୋଚିଂ କରୁଛନ୍ତି, କୋଚିଂରେ ରହୁଛନ୍ତି। ସେ କ୍ରିକେଟ ଆସୋସିଏସନ କୋଉ କ୍ଲବ ମୁଁ ସେ ବିଷୟରେ ଜାଣିନି। କେରବ ଶ୍ରୀମତୀ ସାରଥୀ ଲେଖିବା କଥା, କିନ୍ତୁ ସନତ ଶ୍ରୀମତୀ ସାରଥୀ ଲେଖିଛନ୍ତି। କେରବ ଦିଲୀପ କୁମାର ମାନେ ଶ୍ରୀମତୀ ସାରଥୀ ଲେଖିବା କଥା, ମୁଁ ସେ ବିଷୟରେ କିଛି ଜାଣିନି, କିନ୍ତୁ ଇଏ ଭୁଲ ବଶତଃ ହେଇଛି। ବାକି ଡକୁମେଣ୍ଟ ଆପଣ ଚେକ୍ କରିପାରିବେ ଆଉ, ବୁଝିପାରିଲେ?
ବିବାଦୀୟ ସାରଥୀଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଆଜି ଶେଷ ହେଉଛି। ଆସନ୍ତାକାଲି ତାଙ୍କୁ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ହାଜର କରାଯିବ। ଆଜି ଶେଷ ଦିନରେ ମୋଟ 10 ଜଣଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଏମାନଙ୍କ ମଧ୍ୟରେ ସାରଥୀ ସମିତିର କୋଷାଧ୍ୟକ୍ଷ ଏବଂ ସମ୍ପାଦକ ଅଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ସାରଥୀଙ୍କର ପ୍ରାୟ 8 ଏକର ଜମିର ସନ୍ଧାନ ପାଇଛି କ୍ରାଇମବ୍ରାଞ୍ଚ। ସେଭଳି ସାରଥୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିବା କୈଳାସ ମଲ୍ଲିକଙ୍କର ସିଆରପିସିର 164 ଧାରାରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ରେକର୍ଡ ହୋଇଛି। ଗିରଫ ପରେ ସାରଥୀଙ୍କୁ ଦୁଇଟି ପର୍ଯ୍ୟାୟରେ 6 ଦିନ ପାଇଁ ରିମାଣ୍ଡ ନେଇ ଜେରା କରିଛି କ୍ରାଇମବ୍ରାଞ୍ଚ। ଜେରା ସମୟରେ ସାରଥୀଙ୍କ 50ରୁ ଅଧିକ ଜମି କବଲା, 20ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ସହିତ 2.5 କୋଟିରୁ ଅଧିକ ଟଙ୍କାର ସନ୍ଧାନ ମିଳିଛି। ତେବେ ଜେରାରେ ସାରଥୀ ବିଶେଷ ସହଯୋଗ କରୁନଥିବା ଜଣାପଡ଼ିଛି। ସେପଟେ କ୍ରାଇମବ୍ରାଞ୍ଚର ଫୋକସ୍ରେ ଏବେ ହାଇଦ୍ରାବାଦ ଲିଙ୍କ ରହିଛି। କିଛି ଦିନ ଭିତରେ କ୍ରାଇମବ୍ରାଞ୍ଚର ଏକ ଟିମ୍ ହାଇଦ୍ରାବାଦ ଯିବ। ସାରଥୀଙ୍କ ହାଇଦ୍ରାବାଦ ଗସ୍ତ ଏବଂ ଗୋଲକୁଣ୍ଡା ହୋଟେଲରେ ରହଣି ନେଇ କ୍ରାଇମବ୍ରାଞ୍ଚକୁ ପ୍ରମାଣ ମିଳିସାରିଛି। ସାରଥୀଙ୍କ ଡେବିଟ୍ କାର୍ଡରୁ 30,000 ଟଙ୍କା ପେମେଣ୍ଟ ହୋଇଥିବା ତଥ୍ୟ ବି ହାସଲ ହୋଇଛି। କ୍ରାଇମବ୍ରାଞ୍ଚ ଅଧିକାରୀ ହୋଟେଲରେ ଯାଞ୍ଚ କରିବା ସହିତ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରିବେ। ସାରଥୀ ବିବାଦରେ ସାମ୍ନାକୁ ଆସିଥିବା ଝିଅଙ୍କର ଫଟୋ ଏବଂ ଠିକଣା ପ୍ରଘଟ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ତଦନ୍ତ କରିବା ପାଇଁ ଦାବି ଉଠିଛି। କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଭେଟି ଆଜି ଏହି ଦାବି କରିଛନ୍ତି ସମାଜସେବୀ ନମ୍ରତା ଚଢା। ସେ ଦର୍ଶାଇଛନ୍ତି, ଏହାଦ୍ୱାରା ଯୁବତୀଙ୍କର ମାନବାଧିକାର କ୍ଷୁଣ୍ଣ ହୋଇଛି। ଯୁବତୀଙ୍କ ଫଟୋ ଏବଂ ଠିକଣା ଯେଉଁମାନେ ବି ସୋସିଆଲ ମିଡିଆରେ ଛାଡ଼ିଛନ୍ତି, ସେମାନଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ କରାଯାଉ ବୋଲି ସେ ଦାବି କରିଛନ୍ତି।
ଯେ ସେ ଝିଅର ଯୋଉ ବଦନାମୀ କରିବା ପାଇଁ ତାର ଯୋଉ ଆଇ କାର୍ଡଠୁ ଆରମ୍ଭ କରି ତାର ଆଇଡେଣ୍ଟିଟି ସବୁ ଡିସକ୍ଲୋଜ କରିବା, ଏଇଟା ଗୋଟେ ଅପରାଧ, ଏଇଟା ପନିସେବଲ। ମୁଁ ଯାହା ବି ମୋ ଡିମାଣ୍ଡ କରିଛି ସେଟା ଆଇନଗତ ଡିମାଣ୍ଡ। ଯେହେତୁ ଆମର ସେକ୍ସନ 228ରେ ରହିଛି, ଆମେ କୌଣସି ମହିଳାର କୁ ଆମେ ଡିସକ୍ଲୋଜ କରିପାରିବାନି ଆଇଡେଣ୍ଟିଟି। ତାପରେ IT ଆମର ଆଇନରେ ବି ରହିଛି, IT ଆକ୍ଟରେ ବି ରହିଛି, କାହାକୁ ତାର ରଙ୍ଗଫୁଲି ତାର ଇମେଜକୁ ଆମେ ଛାଡ଼ି ପାରିବାନି। ଯେଉଁମାନେ ଏସବୁ କରୁଛନ୍ତି, ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ବି ଏହି ଇନଭେଷ୍ଟିଗେସନ ପରିସରରେ ଆଣନ୍ତୁ।
ରାତି ପାହିଲେ ସ୍ୱାଧୀନତା ଦିବସ, ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ରାଜଧାନୀ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷକରି ମାଓପ୍ରବଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଚାଲିଛି ତନ୍ନ ତନ୍ନ ଯାଞ୍ଚ, ଗାଡ଼ି ମୋଟର ଯାଞ୍ଚ ସହ ଖାନତଲାସୀ। କନ୍ଧମାଳରୁ ନେଇ ଗଜପତି, ରାୟଗଡ଼ାରୁ ମାଲକାନଗିରି, ମାଓପ୍ରବଣ ସବୁ ଜିଲ୍ଲାରେ ଏମିତି କଡ଼ା ସୁରକ୍ଷା ବ୍ୟବସ୍ଥା। ଏ ଦୃଶ୍ୟ ନୂଆପଡ଼ାର। ଜିଲ୍ଲାର ସବୁ ପ୍ରବେଶ ପଥରେ ବ୍ୟାପକ ବନ୍ଦୋବସ୍ତ। ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ନବରଙ୍ଗପୁର ଜିଲ୍ଲାରେ ବି ଅନୁରୂପ ବ୍ୟବସ୍ଥା। ଏହି ଦିନକୁ ମାଓବାଦୀମାନେ କଳା ଦିବସ ଭାବେ ପାଳନ କରିବାକୁ ଧମକ ଦେଇଥିବାରୁ ଯେପରି କୌଣସି ଅଘଟଣ ନ ଘଟେ, ସେଥିପାଇଁ ପୁରା ତୟାର ପୋଲିସ ବାହିନୀ। ଜିଲ୍ଲାସ୍ତରୀୟ ପରେଡ ସ୍ଥଳୀଗୁଡ଼ିକରେ ବି ପୋଲିସ ଛାଉଣି।
ଆମର ରେଞ୍ଜ ଭିତରେ ଯେତିକି ଜିଲ୍ଲା ଅଛନ୍ତି, ସେ ଜିଲ୍ଲା ଏସ୍ପି ମାନେ ଇଣ୍ଟେଲିଜେନ୍ସ କଲେକ୍ସନ ବି ଜାରି ରଖିଛି और जो ऑपरेशनल प्रिपेयर्डनेस जो ଅଛି, ସେଇଟା ବି including different parts of the district and bordering areas ରେ operations ବି ଲଞ୍ଚ ହେଇଛି।
ସମ୍ବେଦନଶୀଳ ପୁଲିସ ଷ୍ଟେସନ ଯେଉଁଗୁଡ଼ାକ ଅଛି, ପାର୍ଟିକୁଲାରଲି ଆଡବା, ମୋହନା ଏବଂ ଉଦୟଗିରି ଏରିଆରେ ଆମର ଯେଉଁ ବର୍ଡ଼ର ଡିଷ୍ଟ୍ରିକ୍ଟ ଅଛି, ସେଗୁଡ଼ାକ ଆମେ ନାକା ବ୍ଲକିଂ ଏବଂ ବର୍ଡ଼ର ସିଲ୍ କରିକି ଚେକିଂ କାମ ଜାରି ରଖିଛୁ। ତାପରେ ଆମର ଯେଉଁ area domination, combing operation, patrolling ସବୁ ଇଣ୍ଟେନ୍ସିଫାଏ କରାଯାଇଛି।
Independence Day Nabarangpur parade ground में होगा। वहाँ पे वेन्यू में हम अराउंड 5 प्लाटून फोर्स का अरेंजमेंट किया गया है और करीब इसमें 3 डीएसपी और 12 जना सब इंस्पेक्टर्स और 5 इंस्पेक्टर्स का अरेंजमेंट किया गया है।
ଏପଟେ 22 ପ୍ଲାଟୁନ ଫୋର୍ସଙ୍କ ସୁରକ୍ଷା ବଳୟରେ ପୁରା ରାଜଧାନୀ। ଆସନ୍ତାକାଲି ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ ମହାତ୍ମା ଗାନ୍ଧୀ ମାର୍ଗରେ। ପରେଡ ସ୍ଥଳରେ ପୋଲିସ କଣ୍ଟ୍ରୋଲ ରୁମ୍ ପ୍ରତିଷ୍ଠା ସାଙ୍ଗକୁ ଏକାଧିକ ସିସି କ୍ୟାମେରା ଲଗାଯାଇଛି।
जो बेसिकली सिक्योरिटी थ्रेट को ବିଶେଷ କରି ଆମେ ଦୃଷ୍ଟିରେ ରଖିଛୁ, ସେମିତି କିଛି ସ୍ପେସିଫିକ୍ ଇନପୁଟ୍ ବର୍ତ୍ତମାନ ସୁଦ୍ଧା କିଛି ବର୍ତ୍ତମାନ ନାହିଁ, ପରନ୍ତୁ ତାହେଲେ ବି ଆମର ଲେଭେଲ୍ ଅଫ୍ ଆଲର୍ଟନେସ୍ ଆମେ ଗୋଟେ ହାଇ ଅର୍ଡ଼ର ରଖିଛୁ ବର୍ତ୍ତମାନ।
Bureau report, OTV.
ଭାରତୀୟ ଗଣତନ୍ତ୍ରର ସୁରକ୍ଷା ଉପରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଗୁରୁତ୍ୱ। 69ତମ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଆଜି ଦେଶ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇ ପ୍ରଣବ କହିଛନ୍ତି, ଭାରତୀୟ ଗଣତନ୍ତ୍ର ସବୁ ବର୍ଗର ବିକାଶ ପାଇଁ ସୁଯୋଗ ସୃଷ୍ଟି କରେ। ସଂସଦରେ ଅଚଳାବସ୍ଥାକୁ ନେଇ ପ୍ରଣବ ମତ ପ୍ରକାଶ କରିଛନ୍ତି। କହିଛନ୍ତି, ସଂସଦ ସବୁବେଳେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମାଧାନ ପାଇଁ ବାଟ କଢ଼ାଇନିଏ।
Fellow citizens, the finest inheritance needs constant care for preservation. Our institutions of democracy are under stress. The parliament has been converted into an arena of combat rather than debate. It is time to recall What Dr. B.R. Ambedkar, chairman of the drafting committee of the Constitution, said while making his closing speech in the Constituent Assembly in November 1949, and I quote.
ଏହି ଅବସରରେ ଆସନ୍ତାକାଲି ଭୁବନେଶ୍ୱର ସ୍ଥିତ ମହାତ୍ମା ଗାନ୍ଧୀ ମାର୍ଗରୁ ରାଜ୍ୟସ୍ତରୀୟ ପରେଡ ଉତ୍ସବର ସିଧା ପ୍ରସାରଣ ଦେଖିବେ ସକାଳ 7:30ଟାରୁ। 1947ରେ ଦେଶ ସ୍ୱାଧୀନ ହେଲା। ଏହାର ପୂର୍ବ ଏବଂ ପରବର୍ତ୍ତୀ ସମୟର ବିଭିନ୍ନ ଘଟଣାକ୍ରମକୁ ନେଇ ଓଟିଭି ପ୍ରସ୍ତୁତ କରିଛି ଦେଶାତ୍ମବୋଧକ କାର୍ଯ୍ୟକ୍ରମ ଅଗଷ୍ଟ ଉତ୍ସବ। ସଙ୍ଗୀତ ଭିତ୍ତିକ ଏହି ବିଶେଷ କାର୍ଯ୍ୟକ୍ରମ ଆପଣମାନେ ଦେଖିପାରିବେ ଆସନ୍ତାକାଲି ଦିନ 12ଟା ଏବଂ ରାତି 8ଟାରେ। ଦେଖିବା ପରବର୍ତ୍ତୀ ଖବର। ଆଜି ଦିନ ସାରା ବନ୍ଦ ରହିଲା ଉତ୍ତର ଓଡ଼ିଶାର ଅନ୍ୟତମ ପ୍ରମୁଖ ସହର ଭଦ୍ରକ। ବାରିପଦା ଇଞ୍ଜିନିୟରିଂ କଲେଜରେ ବୋମାମାଡ଼ ଘଟଣାର ପ୍ରତିବାଦ ସ୍ୱରୂପ ଆଜି ସହରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ରାଜ୍ୟର ଏହି ପ୍ରମୁଖ ଇଞ୍ଜିନିୟରିଂ କଲେଜରେ ଦୀର୍ଘ ଦିନ ହେବ ଲାଗି ରହିଥିବା ବିବାଦର ସମାଧାନ କରିବା ସହିତ ବର୍ତ୍ତମାନର ପରିଚାଳନା କମିଟିକୁ ରଦ୍ଦ କରି କଲେଜ ପରିଚାଳନା ଭାର ସରକାର ନିଜ ହାତକୁ ନେବା ଦାବିରେ ଗଣତାନ୍ତ୍ରିକ ନାଗରିକ ମଞ୍ଚ ବିଇସିର ଛାତ୍ର ଏବଂ କର୍ମଚାରୀଙ୍କ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ଏଥିଯୋଗୁଁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସହରର ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ସାଙ୍ଗକୁ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିଲା। ଆନ୍ଦୋଳନକାରୀମାନେ ପିକେଟିଂ କରିବା ସହିତ ସହରର ପ୍ରମୁଖ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସୁରକ୍ଷା ପାଇଁ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା।
ପରିଚାଳନା କମିଟି ତାର କିଛି ଯେଉଁ ସମର୍ଥ ଗୁଣ୍ଡାକୁ ନେଇକି ବମ୍ ଫମ୍ ପକାଇବା ଫଳରେ ଷ୍ଟାଫ୍ କର୍ମଚାରୀ କରିଛନ୍ତି। ଆମକୁ ସବୁ ଦଳ ଆମକୁ ସମର୍ଥନ କରୁଛନ୍ତି, ଭଦ୍ରକ ଜନସାଧାରଣ ବି ଆମକୁ ସମର୍ଥନ କରୁଛନ୍ତି। ସରକାର ଦାବି ଜଣାଉଛି ତୁରନ୍ତ ସେ ପରିଚାଳନା କମିଟି ବରଖାସ୍ତ କରାଯାଉ, ସରକାର ଏଟାକୁ ହାତକୁ ନେଉ।
ଭଦ୍ରକବାସୀକୁ ପ୍ରତିବାଦ କରୁଛନ୍ତି, ଆଶା କରୁଛନ୍ତି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ କଥାକୁ ବିଚାରକୁ ନେବେ ଏବଂ କିପରି ସେ ଶିକ୍ଷାନୁଷ୍ଠାନର ପବିତ୍ରତା ରହିବ, ପିଲାମାନେ ପାଠ ପଢ଼ିବେ, କର୍ମଚାରୀମାନଙ୍କର ତାଙ୍କର ହକ୍ ଦରମା ପ୍ରାପ୍ୟ ପାଇବେ ଏବଂ ପୁରାତନ କମିଟି ଭଙ୍ଗାଯିବ।
ତାଳଚେରରେ 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜ ପ୍ରତିଷ୍ଠା କରିବା ନେଇ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି Mahanadi Coalfields Limited MCL। Medical college ପ୍ରତିଷ୍ଠା ଲାଗି ଆଜି ଏମସିଏଲ୍ ଏବଂ ନିର୍ମାଣ ସଂସ୍ଥା ଏନବିସିସି ମଧ୍ୟରେ ଏମଓୟୁ ହୋଇଛି। ଏଥିପାଇଁ 492 କୋଟି 62 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। 28 ଏକର ଜମିରେ ମେଡିକାଲ କଲେଜ ନିର୍ମାଣ ହେବ। 2 ବର୍ଷ ମଧ୍ୟରେ କାମ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ମେଡିକାଲ କଲେଜରେ 300 ପିଲା ରହିବା ଭଳି ବଏଜ୍ ହଷ୍ଟେଲ ଏବଂ 200 ଝିଅ ରହିବା ଲାଗି ଗର୍ଲସ ହଷ୍ଟେଲ ମଧ୍ୟ ରହିବ। MCL CSR general manager BB Mishra ଏବଂ ନିର୍ମାଣ ସଂସ୍ଥା ଏନବିସିସିର ଜେନେରାଲ ମ୍ୟାନେଜର VK ଗୋଏଲଙ୍କ ମଧ୍ୟରେ ଏହି ଏମଓୟୁ ସ୍ୱାକ୍ଷର ହୋଇଛି। ଏମସିଏଲ ସିଏମଡି ଅନିମେଷ ନନ୍ଦନ ସହାୟଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଏହି ଉତ୍ସବରେ ଉପସ୍ଥିତ ଥିଲେ।
ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି ଏବଂ ଯଥାଶୀଘ୍ର କାମ ପ୍ରକ୍ରିୟା ଆରମ୍ଭ କରିବା ପାଇଁ କର୍ତ୍ତୃପକ୍ଷଙ୍କ ତରଫରୁ ତାଙ୍କୁ ନିର୍ଦ୍ଦେଶ ରହିଛି। ଆମେ ଆଶା କରୁଛୁ ସେମାନଙ୍କର ପ୍ରାରମ୍ଭିକ ପ୍ରକ୍ରିୟା ସେମାନେ ଯଥାଶୀଘ୍ର ଆରମ୍ଭ କରିବେ। ଅନ୍ୟୁନତଃ 2 ବର୍ଷର କାମ ଲାଗିପାରେ।
अभी जो हमारा जो प्रोजेक्ट है ये 492 करोड़ का प्रोजेक्ट है और टाइम कंप्लीशन तो 24 महीने का है, 24 मंथ्स, तो 2 साल। और we can start this activity immediately, जिसके लिए हमने अपनी सारी प्लानिंग कर रखी है। We can start our activity within 15 days, we will start the
ଓଡ଼ିଶାର ଜନଜାତିଙ୍କ ପାଇଁ ବ୍ୟବସାୟିକ ସୁଯୋଗ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଦୁଇଟି ଜିଲ୍ଲାରେ କାର୍ଯ୍ୟକାରୀ ହେବ ନୂଆ ପ୍ରକଳ୍ପ। ଏନେଇ ରାଜ୍ୟ ହସ୍ତତନ୍ତ ଏବଂ ବୟନଶିଳ୍ପ ବିଭାଗ ଏବଂ ଏସିଆନ୍ ହେରିଟେଜ୍ ଫାଉଣ୍ଡେସନ ମଧ୍ୟରେ ଏକ ଏମଓୟୁ ସ୍ୱାକ୍ଷର ହୋଇଛି। ମୟୂରଭଞ୍ଜ ଏବଂ କୋରାପୁଟ ଜିଲ୍ଲାରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ ରହିବ ପାରମ୍ପରିକ ଜ୍ଞାନକୌଶଳ ବିନିଯୋଗରେ ଜୀବିକା ନିର୍ବାହ ଏବଂ ବ୍ୟବସାୟ ବୃଦ୍ଧି। ଏଥିପାଇଁ ଆସନ୍ତା 4 ବର୍ଷରେ ଖର୍ଚ୍ଚ ହେବ 2 କୋଟି 72 ଲକ୍ଷ ଟଙ୍କା। ଏହି ପ୍ରକଳ୍ପରେ 1600 କାରିଗରଙ୍କୁ ସାମିଲ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଦୁଇ ଜିଲ୍ଲାର ପ୍ରାଥମିକ ବୁଣାକାର, ହସ୍ତଶିଳ୍ପ ସମବାୟ ସମିତି, ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଏହି ପ୍ରକଳ୍ପରେ ସାମିଲ ହେବେ।
The project will be implemented in the districts of Mayurbhanj and Koraput. It will cover 1,600 vulnerable tribal artisan families, of which 70% will be women, and seek to improve their skills, earning capacity, and number of days of employment.
Odisha
May be poor in the normal economic indices, but it is a forerunner. It's richer than many other states in this country in issues related to culture. उसको एक दायरे में कैसे इकट्ठे किया जाए जिससे कि एक cultural agenda of economic development मिले।